କୋଲକାତା ଆରଜି କର ହସ୍ପିଟାଲ ଘଟଣାରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ। ହସ୍ପିଟାଲରେ ଡ୍ୟୁଟିରେ ନିୟୋଜିତ ଥିବା ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ ସିଆଲଦହ କୋର୍ଟ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଗତବର୍ଷ ଅଗଷ୍ଟ 9 ତାରିଖ ଦିନ କୋଲକାତାର ସରକାରୀ ମେଡିକାଲ କଲେଜ ଆରଜିକରରେ ଜଣେ ପ୍ରଶିକ୍ଷିତ ମହିଳା ଡାକ୍ତରଙ୍କ ମୃତଦେହ ମିଳିଥିଲା, ଯାହାଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ଥିଲା। ତେବେ କୋର୍ଟ କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ର ଧାରା 64, 66, 103/1 ଲଗାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ହୋଇଛି ଯେ ସେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ସେମିନାର ରୁମ୍କୁ ଯାଇ ସେଠାରେ ବିଶ୍ରାମ ନେଉଥିବା ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ଆକ୍ରମଣ କରିଥିଲେ ଓ ପରେ ତାଙ୍କୁ ହତ୍ୟା କରିଥିଲେ। ତେବେ ଡାକ୍ତରଙ୍କ ହତ୍ୟା ଏବଂ ବଳାତ୍କାର ମାମଲାର ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଶୁଣାଣି ଜାନୁଆରୀ 9 ତାରିଖରେ ସମାପ୍ତ ହୋଇଥିଲା, ଆଉ ଏହି ସମୟରେ 50 ଜଣ ସାକ୍ଷୀଙ୍କୁ ପଚରାଉଚରା କରାଯାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଅପରାଧୀ ପ୍ରଥମେ ପୀଡ଼ିତାଙ୍କୁ ବଳାତ୍କାର ଏବଂ ପରେ ତାଙ୍କୁ ଗଳା ଚିପି ହତ୍ୟା କରିଥିଲେ। ଆରଜି କର ମେଡିକାଲ କଲେଜ ପ୍ରଥମେ ଏହା ଏକ ଆତ୍ମହତ୍ୟା ବୋଲି କହିଥିଲା, କିନ୍ତୁ ପରେ ଏହି ଘଟଣା କ୍ରମାନୁସାରେ ପ୍ରକାଶ ପାଇବା ପରେ ସାରା ଦେଶବାସୀ ଚକିତ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ କୋର୍ଟ ଆସନ୍ତା 20 ତାରିଖରେ ଏହି ମାମଲାର ଦଣ୍ଡାଦେଶ ଶୁଣାଇବେ। ଡାକ୍ତରଙ୍କ ହତ୍ୟା ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୋଧରେ ମାମଲାର ଶୁଣାଣି ଜାନୁଆରୀ 9ରେ ଶେଷ ହୋଇଥିଲା, ଯେଉଁଥିରେ 50 ସାକ୍ଷୀଙ୍କୁ ପଚରାଉଚରା କରିବା ପରେ ଆଜି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।